ତ ପିଲାମାନେ, ତୁମମାନଙ୍କର ମୁଁ ଅବଜେକ୍ଟିଭ୍ ପାର୍ଟ ଅଲରେଡ଼ି ଡିସ୍କସ୍ କରିଦେଇଛି। ଯେଉଁମାନେ ବି ଦେଖିନାହ, ସେମାନେ ଆମ ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ାକୁ ଦେଖିପାରିବ। ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିଛି ସେଇଟା, ଠିକ୍ ଅଛି। ଏବେ ଆମେ ସବଜେକ୍ଟିଭ୍ ପାର୍ଟ 2 ଯେଉଁଟା ରହିଛି ସେଇଟା ଦେଖିବା। ନବମ ଶ୍ରେଣୀର ଇଂଲିଶର ଆମେ ଦେଖୁଛେ, ଠିକ୍ ଅଛି। ଆଉ ଯେଉଁମାନେ ଆମର ସିଲେକ୍ଟିଭ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଯାଉଛ, ବହୁତ ହି କମ୍ ପ୍ରାଇସ୍ ରହିଛି ଆଉ ସମସ୍ତେ ତାକୁ ବାଏ କରିପାରିବେ, ଯେଉଁଟାକି ମାତ୍ର 99 ରହିଛି, ମାତ୍ର 99 ରହିଛି। ସିଲେକ୍ଟିଭ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଆମ ନମ୍ବରଟି ହେଉଛି 6372065927। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେମାନେ ସିଧାସଳଖ ଜଏନ୍ ହେଇପାରିବ, ଠିକ୍ ଅଛି। ତ ପିଲାମାନେ, ତୁମର ସବଜେକ୍ଟିଭ୍ କୋଶ୍ଚିନ୍ସ କେଉଁ ପ୍ରକାର ଆସୁଛି କିମ୍ବା ଆସିବ, ସେ ବିଷୟରେ ଆମେ ଦେଖିନେବା ଡିଟେଲ୍ସ। ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଡେରି ନକରି। ଦେଖ, ତୁମମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ସ କ'ଣ ଦେଇଛି ତୁମର। ମୁଁ ଯେମିତିକି କହିଥିଲି, ଅବଜେକ୍ଟିଭ୍ 50 ମାର୍କ ଆଉ ସବଜେକ୍ଟିଭ୍ 50 ମାର୍କ। ତ ଅବଜେକ୍ଟିଭ୍ ଅଲରେଡ଼ି ଆମର ହେଇଯାଇଛି। ଏବେ ସବଜେକ୍ଟିଭକୁ ଦେଖ। ତୁମର ଆନ୍ସର୍ ଅଲ୍ the questions ଦେଇଛି। ତ ପ୍ରଥମ ଦେଇଛି 5 ମାର୍କ, ଯେଉଁଟାକି ରହିଛି ଲଙ୍ଗ କୋଶ୍ଚିନ୍, ଯେଉଁଟାକି ତୁମର ପ୍ରୋଜ୍ରୁ ଆସୁଛି, ଠିକ୍ ଅଛି। କ'ଣ ରହିଛି କୋଶ୍ଚିନ୍ସ ଦେଖନ୍ତୁ। What did C.N. Janaki do before she left for England to be part of a relay team that will swim the English Channel? ଗୋଟେ ଜାନକୀ ବିଷୟରୁ ଆସିଛି ତୁମର। ଆଉ ଗୋଟେ give a brief account of the Road Safety Week organized by the Ministry of Road Transport and Highways of India. ଏଇଟା ତୁମର ଆସିଛି। ଦୁଇଟା ଭିତରୁ ତୁମକୁ ଗୋଟେ କରିବାକୁ ପଡ଼ିବ। ଏହାର ମୂଲ୍ୟ 5 ମାର୍କ ରହିଛି। ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ର କ'ଣ ରହିଛି ଦେଖ। ନେକ୍ସଟ କୋଶ୍ଚିନ୍ ତୁମର ରହିଛି ପୋଏମ୍ର ଆସିଛି, ଠିକ୍ ଅଛି। ପୋଏମ୍ରେ ତୁମର ଗୋଟେ 5 ମାର୍କର ଆସିଛି। How does the poet establish the importance of home and love? କେମିତି ହୋମ୍ ଆଣ୍ଡ ଲଭ୍ର ଇମ୍ପୋର୍ଟାନ୍ସକୁ ପୋଏଟ୍ ଏଷ୍ଟାବ୍ଲିଶ୍ କରିଛନ୍ତି, ସେଇଟା ଲେଖିପାରିବ। Or what strange thing happened when the nine athlete started running? କ'ଣ ଘଟିଥିଲା ନାଇନ୍ ଆଥଲେଟ୍ ଯେତେବେଳେ ରନିଂ କରିଥିଲା, କ'ଣ ଘଟିଥିଲା? ଏ ଦୁଇଟା ଭିତରୁ ତୁମକୁ ଯେଉଁଟା ସୁଇଟେବଲ୍ ହେବ, ତୁମେ ସେଇଟାର ଆନ୍ସର୍ସ ଦେଇପାରିବ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3ରେ ଦେଖ। 3ରେ ତୁମର ଷ୍ଟୋରିର ଦେଇଛି, ହେଲା। ନାଇଁ, ଷ୍ଟୋରିର ନାଇଁ, ଆକ୍ଚୁଆଲି ଏଇଟା ମାନେ answer the following question 20 to 30, means 2.5 mark ଲେଖା ସବୁ ଦେଇଛି। ଦେଖ, ଫାର୍ଷ୍ଟ ଦେଇଛି, why did Mr. Gupta feel guilty about himself? କ'ଣ ପାଇଁ ଗୁପ୍ତା ଗିଲ୍ଟି ଫିଲ୍ କରିଥିଲେ? ନହେଲେ ତୁମେ why was it decided that Janaki would be part of a relay team? କାହିଁକି ଜାନକୀ ଗୋଟେ ରିଲେ ଟିମ୍ର ପାର୍ଟ ହେବ ବୋଲିକି ଡିସାଇଡ଼୍ ହେଇଥିଲା? ଏ ଦୁଇଟା ଭିତରୁ ତୁମେ ଗୋଟେ ଲେଖିପାରିବ, ଯେଉଁଟାରେ କି ମାର୍କିଂ ଅଛି 2.5 ମାର୍କ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର II କ'ଣ ଦେଇଛି? When does bitterness arise? କେତେବେଳେ ବିଟରନେସ୍ ଆରାଇଜ୍ ହୁଏ, ଏଇଟା କରିପାରିବ। ନହେଲେ what message does the poet convey Nine Gold Medals? କେଉଁ ମେସେଜ୍ ଦେଇଛନ୍ତି ନାଇନ୍ ଗୋଲ୍ଡ ମେଡ଼ାଲ୍ସ ପୋଏମ୍ ପୋଏଟ୍, ସେଇଟା ତୁମେ ଲେଖିପାରିବ, ଯେଉଁଟାକି ସେଇ 2.5 ମାର୍କ ରହିଛି, ଠିକ୍ ଅଛି। Next question, question number 3। Question number 3 ଦେଖ। କ୍ୱେଶ୍ଚିନ୍ ନମ୍ବର 3 ତୁମକୁ ଗୋଟେ ରିପୋର୍ଟ ରାଇଟିଂ ଦେଇଛି, ଠିକ୍ ଅଛି। ତୁମେ suppose you are Arnab Goswami, reporter to Times of India, write a report on a train accident. ତୁମେ ଧର ତୁମ ନାଁ ଅର୍ଣ୍ଣବ ଗୋସ୍ୱାମୀ ହେଇଛି, ତୁମେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ଉପରେ ରିପୋର୍ଟ ଲେଖିବାର ଅଛି, ଯେଉଁଟାକି ତୁମର 5 ମାର୍କସର ଆସିବ। ଆଇଦର ତୁମେ ଦେଇଛି ଗୋଟେ ଲଙ୍ଗର ଗୋଟେ ପାରାଗ୍ରାଫଟେ ତୁମକୁ ଦେଇଛି, ଠିକ୍ ଅଛି। ଦେଖିପାରୁଥିବେ ପାରାଗ୍ରାଫଟା। ଏହାର ତୁମକୁ ସମରାଇଜ୍ କରିବାର ଅଛି। ସମରାଇଜ୍ କରିକି ତାକୁ ଛୋଟ କରିକି ଲେଖିବାର ଅଛି, ଠିକ୍ ଅଛି। ଆଇଦର ରିପୋର୍ଟ ଲେଖିପାରିବ, ନହେଲେ ସମରାଇଜ୍ କରି ଲେଖିପାରିବ। ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଇଛି? ନେକ୍ସଟ 4 ନମ୍ବର ଦେଇଛି କ'ଣ? ଏସେ ଲେଖିପାରିବ, ଠିକ୍ ଅଛି, ଯେଉଁଟାକି ମାନେ 200 ୱାର୍ଡ଼ର ଲେଖିବାର ଅଛି ଆଉ ଯେଉଁଟାକି ମାର୍କ ରହିଛି 10 ମାର୍କ। ଫାର୍ଷ୍ଟ ଦେଇଛି ଆୱାର ହେଡ଼ମାଷ୍ଟର ବିଷୟରେ ଲେଖିପାରିବ, then a cricket match, then my ambition, ଠିକ୍ ଅଛି। ଆମ୍ବିସନ୍ ମିନ୍ସ ଲକ୍ଷ୍ୟ। ତିନିଟା ଭିତରୁ ତୁମକୁ ଗୋଟେ ପିକ୍ କରିକି ଲେଖିବାର ଅଛି, ଯେଉଁଟାକି 10 ମାର୍କର ଅଛି। ଆଉ ଏଠି ଦେଖ, ହିଣ୍ଟସ୍ ବି ସବୁ ଦେଇଦେଇଛି। ଏଠି ଦେଖ, ହିଣ୍ଟସ୍ ବି ସବୁ ଦେଇଦେଇଛି ହେଡ଼ମାଷ୍ଟରଙ୍କ ବିଷୟରେ, ତମେ ବାସ୍ ଖାଲି ଲେଖିବାର ଅଛି। ଏଠି କ୍ରିକେଟ୍ ମ୍ୟାଚ୍ର ବି ହିଣ୍ଟସ୍ ଦେଇଛି କିଛି, ମାଇ ଆମ୍ବିସନ୍ର ବି କିଛି ହିଣ୍ଟ ଦେଇଛି, ଠିକ୍ ଅଛି। ଆକୁ ୟୁଜ୍ କରିକି ତୁମେ ଆରାମସେ ଏସେ ଲେଖିପାରିବ। ଦେନ୍ ଦେଖ, 5 ନମ୍ବର କ୍ୱେଶ୍ଚନ୍ସ କ'ଣ ଦେଲା? Suppose you are Lal Krishna Mishra living in Remuna, Baleshwar, write a letter to your friend who is living in Bhubaneswar, thanking him for the birthday present he has sent you. ତ ତୁମ ନାଁ ଲାଲକୃଷ୍ଣ ମିଶ୍ର ହେଇଛି, ତୁମେ ରେମୁଣା ବାଲେଶ୍ୱରରେ ରହୁଛ। ତୁମେ ତୁମ ଫ୍ରେଣ୍ଡସ୍କୁ ଗୋଟେ ଲେଟର୍ ଲେଖିବାର ଅଛି, ମାନେ ଯିଏକି ଭୁବନେଶ୍ୱରରେ ରହୁଛି, ଆଉ ତାକୁ thank you ଜଣେଇବ। ସେ ତୁମ ବାର୍ଥଡ଼େରେ ସେ ତୁମକୁ ପ୍ରେଜେଣ୍ଟ ଯାହା ଉପହାର ଦେଇଛନ୍ତି, ସେଇ ବିଷୟରେ ତୁମେ ତାଙ୍କୁ thank you ଜଣେଇକି ଗୋଟେ ଲେଟର୍ଟେ ଲେଖିବାର ଅଛି, ଯେଉଁଟାକି ସେଇ 5 ମାର୍କସର ଅଛି। ନହେଲେ ତୁମେ suppose you are Arpita Mishra studying in Saraswati Vidyapeeth, Cuttack, write an application to the headmaster of your school to issue school leaving certificate to you. A either letter ଲେଖିପାରିବ। ନହେଲେ ତୁମେ ଅର୍ପିତା ମିଶ୍ର ହେଇଛ, ତୁମେ ଗୋଟେ ଆପ୍ଲିକେସନ୍ ଲେଖିବ ତୁମ ହେଡ଼ମାଷ୍ଟରକୁ ତୁମ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବା ପାଇଁ। ଆପ୍ଲିକେସନ୍ଟା ବି ତୁମେ ଲେଖିପାରିବ। ଆଇଦର ଲେଟର୍ ନହେଲେ ଆପ୍ଲିକେସନ୍ ଲେଖିପାରିବ, ଯେଉଁଟାକି 5 ମାର୍କସର। ଦେନ୍ ଯିବା କ'ଣ ରହିଛି ଡବଲ୍ ଆଇରେ।
ପ୍ୟାସେଜଟାକୁ ପଢ଼ିବ ଆଉ and answer the questions that follow in one or two sentence. ଆଉ କିଛିଟା କୋଶ୍ଚିନ୍ ଦେଇଛି, ତୁମେ ତାକୁ ଆନ୍ସର୍ ଲେଖିବ। ତ ଏଇଟାକୁ ପୁରା ମାନେ କଣ୍ଟିନ୍ୟୁଅସଲି, ମାନେ ପୁରା କେୟାରଫୁଲି ପଢ଼ିବ, ଠିକ୍ ଅଛି? ମାନେ ଯେଉଁଟା ବି ତୁମର ପ୍ୟାସେଜ୍ ଆସିଥିବ, ସେଟାକୁ ଭଲସେ କ୍ଲିୟରଲି ପଢ଼ିବ ଆଉ ତୁମର କୋଶ୍ଚିନ୍ ମେନସନ୍ ହେଇଛି, ତୁମେ ତାକୁ ଆନ୍ସର୍ ସବୁ କରିବ। ଦେଖ, ଏଠି କିଛିଟା କୋଶ୍ଚିନ୍ ଦେଇଛି, ପାଞ୍ଚଟା କୋଶ୍ଚିନ୍, ପାଞ୍ଚଟା କୋଶ୍ଚିନ୍ ମାର୍କ 5 ମାର୍କ, ଠିକ୍ ଅଛି? ବହୁତ ଇଜି। ଦେନ୍ ଯିବା 6 ନମ୍ବର। 6 ନମ୍ବର ତୁମମାନଙ୍କର ଟ୍ରାନ୍ସଲେସନ୍ ପଡ଼ିଛି, ଯେମିତିକି ପବନ ଜୋରରେ ବହୁଥିଲା, ଏତେ ଜୋରରେ ଯେ ତାହା କାହାକୁ ବି ଫିଙ୍ଗି ଦେଇପାରେ। ଚାରିଆଡ଼େ ଅନ୍ଧାର ଥିଲା। ମୁଁ କାହାର ପାଦ ଶବ୍ଦ ଶୁଣିବାକୁ ପାଇଲି। ମୁଁ ଭୟଭୀତ କମ୍ପିବାକୁ ଲାଗିଲି। ତ ଏତିକ ତୁମେ ଯଦି କରିଦେଉଛ, ତୁମମାନଙ୍କୁ 10 ମାର୍କସ୍ ମିଳୁଛି, ଠିକ୍ ଅଛି? ଦେନ୍ ଯିବା। ସୋ ଏଠି କିଛିଟା ଦେଖ, ଏଠି କିଛିଟାର ଆନ୍ସର୍ ବି ତୁମକୁ ଶୋ ହେଉଥିବ। ଯଦି ଶୋ ହେଉଛି, ତୁମେମାନେ ନିହାତି ଭାବରେ ପଜ୍ କରିକି ଭିଡ଼ିଓଟିକୁ କିମ୍ବା ସ୍କ୍ରିନସଟ୍ସ ନେଇକି ତୁମେ ଲେଖିପାର, ଠିକ୍ ଅଛି? ତ ଏଇଭଳିଆ କ୍ୱେଶ୍ଚନ୍ସ ତୁମମାନଙ୍କ ଏକ୍ଜାମ୍ରେ ଆସିବ। ଆଉ ହଁ, ତୁମେମାନେ ଯଦି ସେଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ସେଇ ନମ୍ବରରେ କଣ୍ଟାକ୍ଟ କରି ଜଏନ୍ ହେଇପାରିବ, ଠିକ୍ ଅଛି? ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଠିକ୍ ଅଛି? ଏଇଟା ଥିଲା ସବଜେକ୍ଟିଭ୍ କ୍ଲାସ୍ IX ଇଂଲିଶର, ଠିକ୍ ଅଛି? ସୋ ଭିଡ଼ିଓଟି ଏଇଠି ଶେଷ କରୁଛି। Thank you all. Jay Jagannath. God bless you.